Hello friends, Exam Point YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି ଆପଣଙ୍କର ASO practice set 6। ୟା ପୂର୍ବରୁ ଆମେ ପାଞ୍ଚଟି ସେଟ୍ ଅଲରେଡ଼ି ଡିସ୍କସ୍ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ବି ବେଲ୍ର ଆଇକନ୍ ଅଛି, ତା ଉପରେ ବି କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିବ ଆଉ ଆପଣ ଇମିଡ଼ିଏଟଲି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, the splitting of different color of light in a prism is। ତ ଯେଉଁ ସ୍ପ୍ଲିଟିଂ ହୁଏ, ଆପଣ ଜାଣିଥିବେ, ଯଦି ଗୋଟେ ପ୍ରିଜିମ୍ରେ ଗୋଟେ ଲାଇଟ୍କୁ ପାସ୍ କରାଯାଏ, ତାହେଲେ ସେ ଲାଇଟ୍ର ଡିଫରେଣ୍ଟ ସ୍ପ୍ଲିଟିଂ ହୁଏ। ଯଦି ଏ ଗୋଟେ ଆପଣଙ୍କର ପ୍ରିଜିମ୍, ଗୋଟେ ଲାଇଟ୍କୁ ଯଦି ଆପଣ ପ୍ରିଜିମ୍ ଥ୍ରୋରେ ଆପଣ ଦେଖିଥିବେ ପିଲାବେଳେ, ଯଦି ପାସ୍ କରିବେ, ତାହେଲେ ଇଏ ସ୍କାଟର ହେଇଯାଏ ଡିଫରେଣ୍ଟ କଲର୍ରେ, ଠିକ୍ ଅଛି। ତ ଏ ଯେଉଁ ସ୍କାଟରିଂ ହୁଏ, ୟାକୁ କ'ଣ ପାଇଁ ହୁଏ? ତ ଆପଣଙ୍କ ପାଖରେ ଅପସନ୍ ଅଛି reflection of light, dispersion of light, diffraction of light, refraction of light। ତ ୟାର ରାଇଟ୍ ଆନ୍ସର୍ ହେଉଛି, ଏ ଯେଉଁ ପ୍ରୋସେସ୍କୁ one light when passes through the prism, it gets separated into different color light, ତ ୟାକୁ ଆପଣ dispersion of light ବୋଲି କହନ୍ତି। ତ option number B is the right answer. Moving to next question, question number 2, which is the highest point in Odisha? ଓଡ଼ିଶାରେ ହାଇଏଷ୍ଟ ପଏଣ୍ଟ କୋଉଟା? ତ ଆପଣଙ୍କ ପାଖରେ ଅପସନ୍ ଅଛି, ଅପସନ୍ ନମ୍ବର ଏରେ ମଳୟଗିରି ହିଲ୍, ଆପଣ ଜାଣିଛନ୍ତି ମଳୟଗିରି ହିଲ୍ ଯେଉଁଠି ଅନୁଗୁଳରେ ଅଛି, ଠିକ୍ ଅଛି। ମେଘାସନ ହିଲ୍, ଠିକ୍ ଅଛି। ନେକ୍ସଟ ଉଦୟଗିରି, ଉଦୟଗିରି ତ ଆପଣ ଜାଣିଛନ୍ତି। ଦେନ୍ ମହେନ୍ଦ୍ରଗିରି ହିଲ୍। ତ ଆପଣ ୟାର ଯେଉଁ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ମହେନ୍ଦ୍ରଗିରି ହିଲ୍, ଠିକ୍ ଅଛି। Moving to next question, H1N1 virus caused due to which of the following disease? H1N1 virus ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, ଠିକ୍ ଅଛି। ତ ଏ ଭାଇରସ୍ କ'ଣ ପାଇଁ, କ'ଣ ଡିଜିଜ୍କୁ କ୍ରିଏଟ୍ କରେ? ତ ଆପଣଙ୍କ ପାଖରେ ଅପସନ୍ ଅଛି, ଅପସନ୍ ନମ୍ବର ଏରେ ସ୍ୱାଇନ୍ ଫ୍ଲୁ, ଠିକ୍ ଅଛି। ଅପସନ୍ ନମ୍ବର ବିରେ ଅଛି ଚିକେନ ଗୁନିଆ, ଅପସନ୍ ନମ୍ବର ସିରେ ଅଛି dengue, option number sorry option number ସିରେ ଅଛି ଡେଙ୍ଗୁ, ଅପସନ୍ ନମ୍ବର ଡିରେ ଅଛି ଆଭିଆନ୍ ଫ୍ଲୁ। ତ ଏହାର ଯେଉଁ ଠିକ୍ ଆନ୍ସର୍ ହେଉଛି option number A, swine flu। Moving to next question, question number 4. Which among the following river originate inside the Odisha state? ତ କୋଉ ନଦୀ ଓଡ଼ିଶା ଷ୍ଟେଟ୍ ଭିତରୁ ହିଁ ଅରିଜିନ୍ ହେଇଛି, ମାନେ ଓଡ଼ିଶାରୁ, ଓଡ଼ିଶା ଷ୍ଟେଟ୍ରୁ ହିଁ ବାହାରିଛି, ଅରିଜିନ୍ ତାର ଓଡ଼ିଶା ଷ୍ଟେଟ୍ରୁ? ତ ଆପଣଙ୍କ ପାଖରେ ଅପସନ୍ ଅଛି ସୁବର୍ଣ୍ଣରେଖା, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଠିକ୍ ଅଛି। ତ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ଓଡ଼ିଶାର ରିଭର ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମହାନଦୀ, ଆପଣଙ୍କର ଯେଉଁ ମହାନଦୀ ରହିଛି, ମହାନଦୀ କେଉଁଠୁ ଅରିଜିନ୍ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ମହାନଦୀ ଅରିଜିନ୍ ହେଉଛି ରାୟପୁର ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ରାୟପୁର ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼ରୁ ଅରିଜିନ୍ ହେଇଛି ମହାନଦୀ, ଠିକ୍ ଅଛି। ତ ଅପସନ୍ ନମ୍ବର ବି ତ ନୁହଁ, କାରଣ ଛତିଶଗଡ଼ରୁ ଅରିଜିନ୍ ହେଇଛି, ତ ଅବଭିୟସଲି ଏ ଅପସନ୍ କରେକ୍ଟ ନୁହଁ। ନେକ୍ସଟ ଆପଣଙ୍କର ଆସିଲା ହେଉଛି, ମହାନଦୀ ପରେ ଆପଣଙ୍କର ଆସିଲା ହେଉଛି ବ୍ରାହ୍ମଣୀ। ତ ବ୍ରାହ୍ମଣୀ କେଉଁଠୁ ଅରିଜିନ୍ ହେଇଛି? ବ୍ରାହ୍ମଣୀ ଆପଣଙ୍କର ଅରିଜିନ୍ ହେଇଛି, ଦେଖନ୍ତୁ, ବ୍ରାହ୍ମଣୀ ଦୁଇଟା ନଦୀର ମିଶ୍ରଣରେ, ଦୁଇଟା ନଦୀ ଆସିକି ମିଶିଛନ୍ତି। କେଉଁଠି ମିଶିଛନ୍ତି? ବେଦବ୍ୟାସ। ବେଦବ୍ୟାସ ଆପଣଙ୍କର ରାଉରକେଲା ପାଖରେ, ଠିକ୍ ଅଛି। ବେଦବ୍ୟାସରେ ଯେତେବେଳେ ମିଶିଛନ୍ତି, ସେତେବେଳେ ବ୍ରାହ୍ମଣୀ ନଦୀ କ୍ରିଏଟ୍ ହେଇଛି। ବଟ୍ ଯେଉଁ ଦୁଇଟା ନଦୀ ଆସିଛନ୍ତି, ସେ ଦୁଇଟା ନଦୀ କେଉଁଠୁ ବାହାରିଛନ୍ତି? ସେ ଦୁଇଟା ନଦୀ ଆପଣଙ୍କର ଛୋଟା ନାଗପୁର ପଠାର ଯେଉଁ ବିହାରର ଅଛି, ଛୋଟା ନାଗପୁର ପ୍ଲେଟୁ ବି କହନ୍ତି, ଛୋଟା ନାଗପୁର ପ୍ଲେଟୁ ଅଫ୍ ବିହାର, ସେଠୁ ଅରିଜିନେଟ୍ ହେଇଛନ୍ତି। ସେ ଦୁଇଟା ନଦୀର ନାଁ ହେଉଛି ଶଙ୍ଖ ନଦୀ ଆଣ୍ଡ କଏ ନଦୀ, KOEI, କଏ, ଶଙ୍ଖ ନଦୀ। ଶଙ୍ଖ ଆଉ କଏ ଦୁଇ ଜଣ ମିଶିଛନ୍ତି କେଉଁଠି? ଦୁଇ ଜଣ ମିଶିଛନ୍ତି ବେଦବ୍ୟାସରେ, ଯେଉଁଟାକି ଆପଣଙ୍କର ରାଉରକେଲାରେ, ଠିକ୍ ଅଛି। ତାପରେ ଆପଣଙ୍କର ବ୍ରାହ୍ମଣୀ ନଦୀ କ୍ରିଏଟ୍ ହେଇଛି। ତ ୟାର ଅରିଜିନ୍ ବି ନୁହଁ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଲା ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଯଦି ଦେଖିବେ, ଇଏ ବି ଛୋଟା ନାଗପୁର ପ୍ଲେଟୁ ଅଫ୍ ବିହାରରୁ କ୍ରିଏଟ୍ ହେଇଛି, ମାନେ ଅରିଜିନ୍ ଏଇଠି, ଯେଉଁଟାକି ଓଡ଼ିଶାରେ ନୁହଁ। ତ ଆପଣଙ୍କ ପାଖରେ ଯେଉଁ ଅପସନ୍ ବସିଲା, ସେ ହେଉଛି ଆପଣଙ୍କର ବୈତରଣୀ, ଯେଉଁଟା ଓଡ଼ିଶାରୁ ହିଁ ଜେନେରେଟ୍ ହେଇଛି। କେଉଁଠୁ? କେଉଁଝର ଡିଷ୍ଟ୍ରିକ୍ଟରୁ, ଠିକ୍ ଅଛି। ତ Baitarani is the right answer. Moving to next question, question number 5. Sound travels the fastest in which of the following medium? ତ ସାଉଣ୍ଡ କେଉଁ ମିଡ଼ିୟମରେ ସବୁଠୁ ଅଧିକା ଫାଷ୍ଟରେ ଟ୍ରାଭେଲ୍ କରେ? ତ ଆପଣଙ୍କ ପାଖରେ ଅପସନ୍ ଅଛି ୱାଟର, ଉଡ୍ସ, ଏୟାର, ଷ୍ଟିଲ୍। ତ ଦେଖନ୍ତୁ, ସାଉଣ୍ଡର କେଉଁ ମିଡ଼ିୟମରେ ଅଧିକା ଜୋର, ଅଧିକା ବେଗରେ ଟ୍ରାଭେଲ୍ କରେ, ଫାଷ୍ଟେଷ୍ଟ ୱେରେ ଟ୍ରାଭେଲ୍ କରେ, ଯଦି ଆପଣ ପଚାରିବେ, ତାହେଲେ ଯଦି ମିଡ଼ିୟମର ଡେନ୍ସିଟି କମ୍ ବେଶୀ ହୁଏ, ତାହେଲେ ଅଧିକା ଡେନ୍ସିଟି ବେଶୀ ବାଲା ମିଡ଼ିୟମରେ ସାଉଣ୍ଡର ବେଗ ବି ଅଧିକା ହୁଏ। ସପୋଜ ମୁଁ ଆପଣଙ୍କୁ କହୁଛି, ଏୟାର ନେଲେ ଆଉ ପାଣି ନେଲେ, ୱାଟର ନେଲେ, ତ ୱାଟରର ଅବଭିୟସଲି ଡେନ୍ସିଟି ଏୟାରର ଡେନ୍ସିଟି ଠୁ ଅଧିକା। ତେଣୁ ୱାଟରରେ ଆପଣଙ୍କର ସାଉଣ୍ଡର ବେଗ ଅଧିକ ହେବ ଇନ୍ କମ୍ପାରିଜନ୍ ଟୁ ଏୟାର। ସେମିତି ଯଦି ଆପଣ ନେବେ ଗୋଟେ ସଲିଡ୍ ବଡି, ଠିକ୍ ଅଛି, ସଲିଡ୍ ମେଟାଲରେ, ତ ସଲିଡ୍ ମେଟାଲର ଯେଉଁ ଡେନ୍ସିଟି ରହିଛି, ପାଣିର ଡେନ୍ସିଟି ଠାରୁ ଆଉ ଏୟାରର ଡେନ୍ସିଟି ଠାରୁ ବି ସଲିଡ୍ର ଯେଉଁ ମେଟାଲର ଡେନ୍ସିଟି ଅଧିକା। ତ ଅବଭିୟସଲି ସଲିଡ୍ ମେଟାଲରେ ଅଧିକ ବେଗରେ ସାଉଣ୍ଡ ଟ୍ରାଭେଲ୍ କରେ। ତ ଏଠି ଯଦି ଆପଣ ଦେଖିବେ, ଅପସନ୍ରେ ଆପଣଙ୍କର ସଲିଡ୍ ମେଟାଲ ଭିତରେ ଉଡ୍, ଷ୍ଟିଲ୍ ଆସୁଛି, ଠିକ୍ ଅଛି। ଉଡ୍ ଆଣ୍ଡ ଷ୍ଟିଲ୍, ଉଡ୍ ତ ନୁହଁ, ଉଡ୍ ହେଇପାରିବନି, because ଉଡ୍ଟା ସଲିଡ୍ ମେଟାଲ ନୁହଁ। ମେଟାଲରେ ଅଧିକ ଇଏ, ଯେମିତି ଆଇରନ୍। ଆପଣ ଯଦି ଦେଖିଥିବେ, ରେଲ ପଟରି ଉପରେ ଯଦି ଆପଣ କାନ ଲଗେଇ ଶୁଣିବେ, ତାହେଲେ ଯେଉଁ ରେଳଗାଡ଼ି ଆସୁଛି, ରେଳଗାଡ଼ି ଆସୁଥିବାର ଆପଣ ଆଗେ ଶୁଣିପାରିବେ, ଯେବେକି ଆପଣ ଏୟାରରେ ଦେଖିବେ, ଏୟାରରେ ତା ସାଉଣ୍ଡ ତା ପରେ ଆସେ, ଠିକ୍ ଅଛି। ସେଇଥିପାଇଁ ଆପଣ ଦେଖିଥିବେ କି ରେଳ ପଟରିରେ ସମସ୍ତେ କାନ ଲଗେଇ ଯଦି ରେଳ ପଟରିରେ ଶୁଣିବେ, ତାହେଲେ ରେଳଗାଡ଼ି ଆସୁଛି କି ନାହିଁ ଜଣାପଡ଼େ। ତ ଏଠି ଠିକ୍ ଆନ୍ସର୍ ହେଉଛି steel is the right answer, as it is a metal and in metal sound travels faster than in comparison to other medium. Moving to next question, question number 6. Who among the following poet of Odisha has written Mahabharata? ତ ମହାଭାରତ କିଏ ରିଟେନ୍ କରିଛନ୍ତି? ତ ଆପଣଙ୍କ ପାଖରେ ଅପସନ୍ ଅଛି ସାରଳା ଦାସ, ଅପସନ୍ ନମ୍ବର ବିରେ ଅଛି ଜଗନ୍ନାଥ ଦାସ, ଅପସନ୍ ନମ୍ବର ସିରେ ଅଛି ଅର୍ଜୁନ ଦାସ, ଅପସନ୍ ନମ୍ବର ଡିରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ଏହାର ଠିକ୍ ଆନ୍ସର୍ ହେଉଛି option number A, Sarala Das. Moving to next question, question number 6 7. Audible sound waves have frequency range between. ଯେଉଁ ଧ୍ୱନି, ଯେଉଁ ସାଉଣ୍ଡକୁ ଆମେ ଶୁଣିପାରୁଛୁ, ସେଇ ସାଉଣ୍ଡର କେତେ ଫ୍ରିକ୍ୱେନ୍ସିରୁ କେତେ ଫ୍ରିକ୍ୱେନ୍ସି ଭିତରେ ରହିଲେ ସେଇ ସାଉଣ୍ଡକୁ ହିଁ ଆମେ ଶୁଣିପାରିବୁ? କେତେକ ସାଉଣ୍ଡ ଅଛି, ଯଦି ଫ୍ରିକ୍ୱେନ୍ସି ସେଇ ସାଉଣ୍ଡର ୱେଭ୍ର ଫ୍ରିକ୍ୱେନ୍ସି, ସାଉଣ୍ଡ ୱେଭ୍ର ଫ୍ରିକ୍ୱେନ୍ସି ଯଦି ପର୍ଟିକୁଲାର ଗୋଟେ ଲିମିଟ୍ରୁ କମ୍ ହୁଏ, ତାହେଲେ ବି ଆମେ ଶୁଣିପାରିବାନି। ଯଦି ଗୋଟେ ପର୍ଟିକୁଲାର ଲିମିଟ୍ରୁ ଅଧିକ ବି ସାଉଣ୍ଡ ସେ ଫ୍ରିକ୍ୱେନ୍ସି ରୁହେ, ତାହେଲେ ବି ଆମେ ଶୁଣିପାରିବାନି। ତ ସେଇ ଯେଉଁ ଲିମିଟ୍ଟା କେତେ, କେତେରୁ କେତେ ଲିମିଟ୍ ଭିତରେ ରହିଲେ ଆମେ ସାଉଣ୍ଡକୁ ପ୍ରପର ଭାବରେ ଶୁଣିପାରିବା? ତ ୟାର ଯେଉଁ ଅପସନ୍ ଯେଉଁ ରହିଛି, 20 hertz to 200 hertz, 20 hertz to 2000 hertz, 20 hertz to 20,000 hertz, 200 to 2000 hertz. ତ ଏହାର ଠିକ୍ ଆନ୍ସର୍ ହେଉଛି 20 hertz to 2000 hertz, ଠିକ୍ ଅଛି। ୟାକୁ ରିଲେଟେଡ୍ ଆହୁରି ବି କ୍ୱେଶ୍ଚନ୍ ଆସେ କି ଆପଣ ଦେଖିଥିବେ, ମୁଁ ଆଉ ଗୋଟେ ଜିନିଷ କହିଦେଉଛି କି ବ୍ୟାଟ୍, ଠିକ୍ ଅଛି, ବ୍ୟାଟ୍ ଯେଉଁ ଆପଣଙ୍କ ହିନ୍ଦୀରେ ଯେଉଁ କୁହନ୍ତି ଚମଦାଗାଡ଼, ଚମକାଗାଡ଼, ଠିକ୍ ଅଛି। ତ ବ୍ୟାଟ୍ ଯେଉଁ ଅଛି, ସେ ଗୋଟେ ବାର୍ଡ଼ ନୁହେଁ। ଏକ ତ ସିଏ ଗୋଟେ ବାର୍ଡ଼ ନୁହଁ, ସିଏ ଗୋଟେ ମାମାଲ, ଠିକ୍ ଅଛି। MAMMAL, mammal, ସିଏ ବାର୍ଡ଼ ନୁହଁ, ଠିକ୍ ଅଛି। ତ ଚମଗାଦଡ଼ ଯେଉଁ ରହିଛି, ରାତିରେ ହିଁ ସେ କାହିଁକି ଉଡ଼ିପାରେ? ତ ଆପଣ ଯଦି ଭାବୁଛନ୍ତି ସେ ରାତିରେ ଦେଖିପାରେ, ତା ବିଲକୁଲ ବି ନୁହଁ ରାଇଟ୍ ଆନ୍ସର୍। କାରଣ ରାତିରେ ସେ ବି ଦେଖିପାରେନି, ବଟ୍ ଷ୍ଟିଲ୍ ଦେନ୍ ସିଏ ରାତିରେ ହିଁ ବୁଲେ। କ'ଣ ପାଇଁ ବୁଲେ? କାରଣ ସେ ଯେଉଁ ସାଉଣ୍ଡ କ୍ରିଏଟ୍ କରେ, ବ୍ୟାଟ୍ ଯେଉଁ ସାଉଣ୍ଡ କ୍ରିଏଟ୍ କରେ, ସେ ସାଉଣ୍ଡ ରିଫ୍ଲେକ୍ଟ ହେଇକି ତା କାନରେ ଶୁଣେ, ଆଉ ସେଇ ମାଧ୍ୟମରେ, ସେ ସାଉଣ୍ଡ ମାଧ୍ୟମରେ ହିଁ ସେ ଯେଉଁ ତା ପାଖ ପାଖରେ ଥିବା ବସ୍ତୁର ଅବସ୍ଥିତି, ପୋଜିସନକୁ ସେ ଜାଣିପାରେ। ସେ ଦେଖିପାରେନି, ସେ କେବଳ ଧ୍ୱନି ଶୁଣି ହିଁ ସେ ତାର ପୋଜିସନର, ତା ଆଖପାଖରେ ଥିବା ପୋଜିସନର ଅନୁମାନକୁ ଜାଣିପାରେ, ଠିକ୍ ଅଛି। ତ ଇଏ ଯେଉଁ ଫ୍ରିକ୍ୱେନ୍ସିରେ ଶୁଣେ, ସେଇଟା 2000 ହର୍ଜଠୁ ବି ଅଧିକ ଫ୍ରିକ୍ୱେନ୍ସିର ଧ୍ୱନିକୁ ସେ ଶୁଣିପାରେ, ସ୍ପେସିଆଲି ଯେଉଁ ବ୍ୟାଟ୍, ଠିକ୍ ଅଛି। Moving to next question, Port Blair is situated in. Port Blair କେଉଁଠି ସିଚୁଏଟେଡ୍ ଅଛି? North Andaman, South Andaman, Middle Andaman, Little Andaman, ଠିକ୍ ଅଛି। ଇଏ ଆପଣଙ୍କର ଜିଓଗ୍ରାଫିର କ୍ୱେଶ୍ଚନ୍। ଯଦି ଜିଓଗ୍ରାଫିର ପ୍ଲେଲିଷ୍ଟ ମୁଁ ଅଲରେଡ଼ି କ୍ରିଏଟ୍ କରିସାରିଛି, ଯେଉଁଥିରେ ଆଠଟା ପାର୍ଟ ରହିଛି, ଅଲମୋଷ୍ଟ 180, 160, 180 question ଆମେ ଡିସ୍କସନ୍ କରିସାରିଛୁ, ଆହୁରି କଣ୍ଟିନ୍ୟୁ ବି କରୁଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଅନଲି ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇଠି ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି, ଆଣ୍ଡାମାନକୁ ଯଦି ଆମେ ଡିଭାଇଡ଼ କରିବା, ମାନେ ଆଣ୍ଡାମାନ ସବୁଠୁ ଚାରି ଭାଗରେ ଡିଭାଇଡ଼ ହେଇଛି ଆଣ୍ଡାମାନ। ଯଦି ଆପଣ ଦେଖିବେ, ଗୋଟେ ହେଉଛି ତାର ଫାର୍ଷ୍ଟରେ ରହିଛି ହେଉଛି ନର୍ଥ ଆଣ୍ଡାମାନ, ମଝିରେ ଅଛି ହେଉଛି ମିଡିଲ୍ ଆଣ୍ଡାମାନ, ଦେନ୍ ତା ତଳକୁ ଅଛି ଆପଣଙ୍କର ସାଉଥ ଆଣ୍ଡାମାନ, ଆଉ ସବୁଠୁ ଲାଷ୍ଟରେ ଅଛି ଲିଟିଲ୍ ଆଣ୍ଡାମାନ, ଠିକ୍ ଅଛି। ତ ଏଇଠି କ୍ୱେଶ୍ଚନ୍ ପଚାରିଛି, ଯେଉଁ ଆଣ୍ଡାମାନର ଯେଉଁ କ୍ୟାପିଟାଲ ପର୍ଟ ବ୍ଲେୟର, ସେ କେଉଁ ଆଣ୍ଡାମାନରେ ଅଛି? ତ ଏଇଠି ଯେଉଁ ଠିକ୍ ଆନ୍ସର ହେଉଛି ସାଉଥ ଆଣ୍ଡାମାନ। ସାଉଥ ଆଣ୍ଡାମାନରେ ପର୍ଟ ବ୍ଲେୟର ସିଚୁଏଟେଡ୍। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ କି North Andaman, Middle Andaman, South Andaman, Little Andaman ଭିତରୁ କେଉଁ ଆଣ୍ଡାମାନଟା ସବୁଠୁ ବଡ଼ ଇନକମ୍ ଇନ୍ ଏରିଆ ୱାଇଜ୍, ତ ଆପଣଙ୍କର ଆନ୍ସର ହେବ ମିଡିଲ୍ ଆଣ୍ଡାମାନ। ମିଡିଲ୍ ଆଣ୍ଡାମାନ ସବୁଠୁ ବଡ଼ ଏରିଆ ୱାଇଜ୍, ଠିକ୍ ଅଛି। ଆଉ ଗୋଟେ ବି କ୍ୱେଶ୍ଚନ୍ ଆସେ କି ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ କେଉଁ ପାସ୍ କନେକ୍ଟ କରେ? ସେଟା ହେଉଛି ଡେକାନ ପାସେସ୍।
Ducane Passage, ଠିକ୍ ଅଛି, DUCANE, Ducane Passage, ଯେଉଁଟାକି କନେକ୍ଟ କରେ ଲିଟିଲ୍ ଆଣ୍ଡାମାନ ଟୁ ସାଉଥ୍ ଆଣ୍ଡାମାନକୁ। ଠିକ୍ ଅଛି, ଏସବୁ ଆଣ୍ଡାମାନର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଯେତେବେଳେ ଜିଓଗ୍ରାଫି ଡେସ୍କ୍ରିପ୍ଟିଭ୍ ଭାବରେ ଆଗକୁ ଫ୍ୟୁଚରରେ ପଢ଼େଇବି, ତ ଆପଣ ଜାଣିପାରିବେ। Moving to next question, question number 9, which of the following day is observed as Utkal Divas? Utkal ଦିବସ ଭାବରେ ଆମେ କେଉଁ ଡେକୁ ପାଳନ କରୁ? ତ ଆପଣଙ୍କ ପାଖରେ ଅପସନ୍ ଅଛି May 1st, October 1st, November 1st, April 1st। ତ ଏହାର ଠିକ୍ ଆନ୍ସର୍ ହେଉଛି option number D, April 1st। କାରଣ April 1st in 1936, ଠିକ୍ ଅଛି, Odisha state was created by separating from Bihar. ଠିକ୍ ଅଛି, ଏ କ୍ୱେଶ୍ଚନ୍ ମୁଁ ଆଉ ଆପଣଙ୍କୁ ଆଗରୁ ବି କହିସାରିଛି। 1st April 2000, sorry, 1936ରେ ଓଡ଼ିଶା separate ହେଇଥିଲା ବିହାରରୁ, ତ ସେଥିପାଇଁ ଆମେ ଉତ୍କଳ ଦିବସ ଭାବରେ ତାକୁ ପାଳନ କରୁଛୁ ନା। Moving to next question, question number 10, which of the following women physics has won 2018 Nobel Prize in Physics? ତ ନୋବେଲ ପ୍ରାଇଜ୍ ଫିଜିକ୍ସ, ଇଏ ଆପଣଙ୍କର କରେଣ୍ଟ ଆଫେୟାର ବି କହିପାରିବେ କି ଆପଣ ୟାକୁ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ କହିପାରିବେ। ତ 2018ରେ ଯେଉଁ ନୋବେଲ ପ୍ରାଇଜ୍ ଦିଆହେଇଥିଲା, ତାହା କାହାକୁ ଦିଆହେଇଥିଲା? ଠିକ୍ ଅଛି, 2018ରେ ନୋବେଲ ପ୍ରାଇଜ୍ ଫିଜିକ୍ସରେ କାହାକୁ ଦିଆଯାଇଥିଲା? ତ ନୋବେଲ ପ୍ରାଇଜ୍ ଉପରେ କେମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ନାଁକୁ ମନେ ରଖିବେ, ସମସ୍ତଙ୍କର ନାଁ କେମିତି ଗୋଟେ ଷ୍ଟୋରି, ପାଞ୍ଚଟା ଷ୍ଟୋରିରେ ମନେ ରଖିବେ, ତାର ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଛି, ଟ୍ରିକ୍ ୱାଇଜ୍ କେମିତି ଆପଣଙ୍କୁ ମନେ ରଖିବେ। ତ ସେ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଇଜିଲି ଏ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି, ତ ଆପଣଙ୍କ ପାଖରେ ଅପସନ୍ ଅଛି, ଯଦି ଦେଖିନାହାନ୍ତି ଆପଣଙ୍କୁ ଯାଇ ମୋର ଭିଡ଼ିଓରେ ଆପଣ ଦେଖିପାରିବେ। ଫାଇଭ୍ ଷ୍ଟୋରି, ସେ ଭିଡ଼ିଓର ନାଁ ହେଉଛି "Five Story to Remember Nobel Prize Winners Name"। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ୍ ଅଛି ଏଥିରେ ଲିଜା ରେଣ୍ଡବଲ, ଠିକ୍ ଅଛି, ଅପସନ୍ ନମ୍ବର ବିରେ ଅଛି ଜନ୍ ହେନି, ଦେନ୍ ଅପସନ୍ ନମ୍ବର ସିରେ ଅଛି ଡୋନା ଷ୍ଟ୍ରିକଲ୍ୟାଣ୍ଡ, ଅପସନ୍ ନମ୍ବର ଡିରେ ଅଛି ଗାରିଏଲ ଗଞ୍ଜେଲ। ଠିକ୍ ଅଛି, ତ ଇଏ ଦେଖନ୍ତୁ, ଫିଜିକ୍ସର ମୁଁ ଆପଣଙ୍କୁ କହିଦେଉଛି ସେ ଷ୍ଟୋରି ମୁଁ କଣ। ତ ଫିଜିକ୍ସ ଯଦି ଫିଜିକ୍ସରେ ଯେଉଁ ଆପଣଙ୍କୁ ମିଳିଛି ନୋବେଲ ପ୍ରାଇଜ୍, ତା ଲେଜର ଉପରେ ମିଳିଛି। Laser in field of laser ଡିସ୍କଭରିରେ ଯେଉଁ ଡିସ୍କଭରି ହେଇଥିଲା, ଲେଜର ଉପରେ ମିଳିଛି। ତ ଆପଣ ଯଦି ଦେଖିବେ ଗୋଟେ ଲେଜର ଲାଇଟ୍କୁ, ଲେଜର ଲାଇଟ୍ କେମିତି ଯାଏ? ଗୋଟେ ପିନ୍ ପଏଣ୍ଟେଡ୍ ଯାଏ। ଯଦି ଆପଣ ଗୋଟେ ଟର୍ଚ୍ଚକୁ ଦେଖିବେ, ଟର୍ଚ୍ଚ କେମିତି ଲାଇଟ୍ କ୍ରିଏଟ୍ କରେ? ସେ ଚାରିଆଡ଼େ ସ୍କେଟର୍ଡ ହେଇକି ତାର ଲାଇଟ୍ ପଡ଼େ। ବଟ୍ ଗୋଟେ ଲେଜର ଯଦି ଆପଣ ପକେଇବେ କାହା ଉପରେ, ପୁରା ପିନ୍ ପଏଣ୍ଟେଡ୍ ପଡ଼େ। ତ ପିନ୍ ପଏଣ୍ଟେଡ୍ ପଡ଼େ ମାନେ ଇଏ କେମିତିଆ ଗତି କରେ? ଷ୍ଟ୍ରେଟ୍ ୱେରେ ଗତି କରେ। ତ ଷ୍ଟ୍ରେଟ୍ରୁ ଆମର ଏଇ ୱାର୍ଡ଼ ଆସିଲା ଷ୍ଟିକ୍, ଷ୍ଟ୍ରେଟ୍। ଆପଣ ଦେଖିପାରୁଥିବେ, ଷ୍ଟ୍ରେଟ୍ରୁ ଆସିଲା ଷ୍ଟିକ୍। ତ Donna Strickland is the right answer. Option number C is the right answer. Moving to next question, who invented hydrogen bomb? Hydrogen bomb କିଏ ଇନଭେଣ୍ଟ କରିଥିଲେ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଜେ ରବର୍ଟ ଓପେନହେମର, ଅପସନ୍ ନମ୍ବର ବିରେ ଅଛି ଆଲବର୍ଟ ଆଇନଷ୍ଟାଇନ୍, ଅପସନ୍ ନମ୍ବର ସିରେ ଅଛି ସାମୁଏଲ କୋହେନ୍, ଅପସନ୍ ନମ୍ବର ଡିରେ ଅଛି ଏଡୱାର୍ଡ ଟେଲର। ତ ଏହାର ଠିକ୍ ଆନ୍ସର ହେଉଛି Edward Teller. Edward Teller is the right answer. Option number D is the right answer for question number 11. Edward ଟେଲରକୁ ବି କେତେଟା ବହିରେ ଟେଲରର ସ୍ପେଲିଂ TELLER ହେଇଛି। ଠିକ୍ ଅଛି, ଆପଣ କନଫ୍ୟୁଜ୍ ହେବେନି। Edward Teller is the right answer. Moving to next question, question number 12, the smallest union territory is? ତ ୟୁନିୟନ ଟେରିଟୋରିଜ ଯଦି ଦେଖିବେ, ଆପଣଙ୍କର ଇଣ୍ଡିଆରେ ସାତଟା ୟୁନିୟନ ଟେରିଟୋରିଜ ରହିଛି। ସାତଟାର ନାଁ କ'ଣ? ଚଣ୍ଡିଗଡ଼, ଦାଦରା ନଗର ହାବେଳି, ଡାମନ ଡିଉ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଆଣ୍ଡାମାନ and Nicobar and NCT of Delhi. ତ ଏଥିରେ ଯେଉଁ ଅପସନ୍ ରହିଛି, ସେଇ ଭିତରୁ ସବୁଠୁ ସାନ ଆପଣଙ୍କ ପାଖରେ ଅପସନ୍ ରହିଛି ଚଣ୍ଡିଗଡ଼, ପଣ୍ଡିଚେରୀ, ଯେଉଁଟାକି ପରେ ପୁଡୁଚେରୀ ନାଁ ହେଇଛି, ଦେନ୍ ଆପଣଙ୍କର ଲକ୍ଷାଦ୍ୱୀପ, ଦେନ୍ ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲାଣ୍ଡ। ସୋ ଏଇ ଭିତରୁ ଚାରୋଟି ଅପସନ୍ ଭିତରୁ ସବୁଠି ସାନ ଆଉ ସାତଟା ଭିତରୁ ବି ସବୁଠୁ ସାନ ଯଦି ଆପଣ ଦେଖିବେ, ତାହେଲେ ହେଉଛି ସବୁଠୁ ସାନ ହେଉଛି Lakshadweep is the right answer. Lakshadweep ହେଉଛି ସବୁଠୁ ସାନ। Moving to next question, in which year Gandhiji visited Odisha for the first time? Gandhiji first time କେବେ ଓଡ଼ିଶା ଭିଜିଟ୍ କରିଥିଲେ? Is very very important question. ତ ଆପଣଙ୍କ ପାଖରେ ଅପସନ୍ ଅଛି 1923, 1919, 1924, 1921। ତ ୟାର ଯେଉଁ ଠିକ୍ ଆନ୍ସର୍ ହେଉଛି 1921 is the right answer. ଯଦି ଆପଣ ଦେଖିବେ 1921, ତ 1921ଟା କେଉଁ ପିରିୟଡ଼ ଥିଲା? 1921ଟା ଆପଣଙ୍କର ଖିଲାଫତ ମୁଭମେଣ୍ଟ ଯେଉଁ ଟାଇମ୍ରେ ହେଇଥିଲା, ଯେଉଁ କେଉଁ ଟାଇମ୍ରେ ହେଇଥିଲା? 1920ରୁ 1922 ଭିତରେ ହେଇଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ଲଞ୍ଚ କରିଥିଲେ। ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ ପାଇଁ ଲଞ୍ଚ କରିଥିଲେ, ତା ପଛରେ ରିଜିନ୍ ବି ଅଛି। ଯେଉଁ ରଲେଟ୍ ଆକ୍ଟ ପାସ୍ ହେଇଥିଲା, ତାକୁ ଅପୋଜ କରିବା ପାଇଁ ଯେଉଁ ଜାଲିଆନାବାଗ ଫର୍ଷ୍ଟ ଇନସିଡେଣ୍ଟ ହେଇଥିଲା 1919ରେ ଏପ୍ରିଲ 20 3, sorry, April 13, 1919ରେ ଯେଉଁ ଜାଲିଆନାବାଗ ଫର୍ଟ ଇନସିଡେଣ୍ଟ ହେଇଥିଲା, ଜାଲିଆନାବାଗ ଇନସିଡେଣ୍ଟ, ଜାଲିଆନାବାଗ ମାସାକର ବି କୁହନ୍ତି। ତ ଦେଖନ୍ତୁ, ରଲେଟ୍ ଆକ୍ଟକୁ ଅପୋଜ କରିବା ପାଇଁ, ଜାଲିଆନାବାଗ ଯେଉଁ ଇନସିଡେଣ୍ଟକୁ ଅପୋଜ କରିବା ପାଇଁ, ସେଇ ଟାଇମ୍ରେ ବି ମୁସଲିମମାନଙ୍କୁ ୟୁନିଟ୍ କରିକି ବ୍ରିଟିଶଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ, ଖିଲାଫତ ମୁଭମେଣ୍ଟକୁ ବି ଅପୋଜ, ଖିଲାଫତ ମୁଭମେଣ୍ଟର ସାଥ ଦେବା ପାଇଁ, ଠିକ୍ ଅଛି, ସେ ଫରେନ୍ ଯେଉଁ ଜିନିଷ ଥିଲା, ଫରେନ୍ ଯେଉଁ କଣ୍ଟ୍ରିର ଜିନିଷ ଥିଲା, ତାକୁ ବୟକଟ୍ କରିକି ନନ୍ କୋଅପରେସନ୍ ମୁଭମେଣ୍ଟମ୍ ଷ୍ଟାର୍ଟ କରିବା ପାଇଁ ସେ ଟ୍ରାଏ କରିଥିଲେ। ସେଇ ଟାଇମ୍ରେ ସେ 1921ରେ ସେ ଓଡ଼ିଶା ଭିଜିଟ୍ କରିଥିଲେ, ଠିକ୍ ଅଛି। ବଟ୍ ସେ ପରେ ନନ୍ କୋଅପରେସନ୍ ମୁଭମେଣ୍ଟ ପରେ ସେ କ୍ୟାନସେଲ୍ କରିଥିଲେ, because Chauri Chaura incident ଆପଣ ଜାଣିଥିବେ। ଚୌରି ଚୌରା ଇନସିଡେଣ୍ଟ ପରେ ସେ, କାରଣ ନନ୍ କୋଅପରେସନ୍ ମୋମେଣ୍ଟମ୍ ଯେଉଁ ଥିଲା, ସେ ହିଂସାତ୍ମକ ଭାବରେ କେବେ ଚାହୁଁନଥିଲେ ସେ ମୋମେଣ୍ଟମ୍କୁ ଆଗେଇ ନେବା ପାଇଁ। ଯଦି ହିଂସାତ୍ମକ ଭାବରେ ଦେଖିବେ, ଚୋରାଚୋରି ଯେଉଁ ଚୌରି ଚୌରା ଇନସିଡେଣ୍ଟ ଯେଉଁ ଗୋରଖପୁର ଉତ୍ତରପ୍ରଦେଶରେ ହେଲା, ଯେଉଁଥିରେ କି 22 ପୋଲିସ ଷ୍ଟେସନ କୁ ଆଟାକ୍ କରିକି 22 ପିପୁଲ, 22 ଜଣ ପିପୁଲକୁ ମାରି ଦିଆଯାଇଥିଲା। ତ ସେ ଇନସିଡେଣ୍ଟ ପରେ ଗାନ୍ଧିଜୀ ନନ୍ କୋଅପରେସନ୍ ମୋମେଣ୍ଟମକୁ ୱିଡ୍ର କରିଦେଇଥିଲେ। କେବେ ୱିଡ୍ର କରିଦେଇଥିଲେ? ଫେବୃଆରୀ ମାସରେ, ଫେବୃଆରୀ 1922ରେ। ସେ ଗାନ୍ଧିଜୀ ଏହା କହିଥିଲେ ଯେ କି ନନ୍ କୋଅପରେସନ୍ ମୋମେଣ୍ଟମ୍ ପାଇଁ ଏବେ ଇଣ୍ଡିଆ ରେଡ଼ି ନାହିଁ। ତ ପରେ ତାଙ୍କୁ ବହୁତ କ୍ରିଟିସିଜିମ୍ ବି କରିବାକୁ ପଡ଼ିଥିଲା। ମୁଁ ଯେତେବେଳେ ଆପଣଙ୍କୁ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ ପଢ଼େଇବି, ମୁଁ ଆପଣଙ୍କୁ କିଛି ଦିନ ଭିତରେ ଷ୍ଟାର୍ଟ କରିବାକୁ ଯାଉଛି ସବୁ କୋର୍ସ, ତ ସେଥିରେ ମୁଁ ଆପଣଙ୍କୁ ଡେସ୍କ୍ରିପ୍ଟିଭ ଭାବରେ ପଢ଼େଇବି। ତ ଦେଖନ୍ତୁ, 14 number question, the constitution names our country as. ତ କନଷ୍ଟିଟ୍ୟୁସନରେ ଆମ କଣ୍ଟ୍ରି ଯେଉଁର ନାଁ ଅଛି, ଆମ କଣ୍ଟ୍ରିର ନାଁ ହେଉଛି ଇଣ୍ଡିଆ। ତ କନଷ୍ଟିଟ୍ୟୁସନରେ କ'ଣ ଲେଖା ହେଇଛି ତାର ନାଁ ଇଣ୍ଡିଆକୁ? Bharat, India that is Bharat, option number ସିରେ ହିନ୍ଦୁସ୍ତାନ, ଅପସନ୍ ନମ୍ବର ଡିରେ ଆର୍ଯ୍ୟବର୍ଟ। ତ ୟାର ଠିକ୍ ଆନ୍ସର ହେଉଛି ଇଣ୍ଡିଆ, that is Bharat, ଠିକ୍ ଅଛି। Moving to next question, the Karakoram Highway connects which pair of country? ତ କାରାକୋରମ ହାଇୱେ କୋଉ କୋଉ କଣ୍ଟ୍ରିକୁ କନେକ୍ଟ କରୁଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି India Nepal, India China, India Pakistan, China Pakistan, ଠିକ୍ ଅଛି। ତ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଛୋଟ ମ୍ୟାପ୍ ଗୋଟେ ଡ୍ର କରିକି ମୁଁ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରୁଛି। ଇଏ ହେଉଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର। ଆମ ମ୍ୟାପ୍ର ଯଦି ଉତ୍ତରରେ ଦେଖିବେ, ସବୁଠୁ ଉତ୍ତରରେ ଇଏ ହେଉଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ଠିକ୍ ଅଛି। ତ ଜାମ୍ମୁ କାଶ୍ମୀରର ଯେଉଁ ଏଇଟା ରହିଛି ଆପଣଙ୍କର ହିମାଳୟ, ଏମିତିକା ଯେଉଁ ଯାଇଛି, ହିମାଳୟର ଉତ୍ତର ଭାଗକୁ ଯେଉଁ ପାର୍ଟ ଅଛି ଆପଣଙ୍କର, ସେ ହେଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ହିମାଳୟ ବି କୁହନ୍ତି। ଆଉ ଏଇ ପୋର୍ସନଟା ଯେଉଁ ରହିଛି, ଏଇ ପୋର୍ସନଟା ଆପଣଙ୍କର ପାକିସ୍ତାନ ଅକୁପାଏଡ୍ କାଶ୍ମୀର କୁହନ୍ତି, POK ବୋଲି କୁହନ୍ତି, ଠିକ୍ ଅଛି। ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଏଇ ପୋର୍ସନଟା ଯେଉଁ ମୁଁ ଆପଣଙ୍କୁ ଡଟେଡ୍ କଲି, ସେ ପୋର୍ସନଟା ହେଉଛି ଇଣ୍ଡିଆର ତ ଭାଗ, ବଟ୍ ସେଟା ପାକିସ୍ତାନ ଅକୁପାଏ କରିକି ରଖିଛି। ତ ଏଇ ଯେଉଁ ଟ୍ରାନ୍ସ ହିମାଳୟରେ ତିନିଟା ପର୍ବତ ଶ୍ରେଣୀ ମୁଁ ଆପଣଙ୍କୁ କହିଛି, ଯେଉଁଟାକି ଅଛି, ଯେଉଁ ଫାର୍ଷ୍ଟରେ ଅଛି ଆପଣଙ୍କର କାରାକୋରମ, ସେକେଣ୍ଡରେ ଅଛି ଆପଣଙ୍କର ଲାଦାଖ, ଥାର୍ଡ଼ରେ ଅଛି ଆପଣଙ୍କର ଜସ୍କର, ଠିକ୍ ଅଛି। ଯଦି କାରାକୋରମ ଯେଉଁ ପର୍ବତ ଶ୍ରେଣୀ ସବୁଠୁ ଉତ୍ତରରେ ଅଛି, ତ ସେଇ କାରାକୋରମ ପର୍ବତ ଶ୍ରେଣୀରେ ହିଁ କାରାକୋରମ ହାଇୱେ ଅଛି, ଯେଉଁଟାକି ଆପଣଙ୍କର କନେକ୍ଟ କରୁଛି ଚାଇନାକୁ ଆଣ୍ଡ ପାକିସ୍ତାନ ହାଇୱେ, ଠିକ୍ ଅଛି। ତ ଏଇ କାରାକୋରମ ଶ୍ରେଣୀ ଦେଇ ଚାଇନା ଟ୍ରାଏ କରୁଛି ରୋଡ଼ ବନେଇବା ପାଇଁ ପାକିସ୍ତାନ ସହିତ, ଯେଉଁଟାକି ଇଣ୍ଡିଆ ଅପୋଜ କରୁଛି, କାରଣ ଇଣ୍ଡିଆର ସିକ୍ୟୁରିଟି ଉପରେ ଏଇଟା ପ୍ରଭାବ ପକାଇବ, ଅବଭିୟସଲି ପ୍ରଭାବ ପକାଇବ। ତ ଇଣ୍ଡିଆ ଏହାକୁ ଅପୋଜ କରୁଛି। ତ ସେଥିପାଇଁ ବି ଏ କରେଣ୍ଟ ଆଫେୟାରରେ ବି ଆସେ ବହୁତ ଟାଇମ୍, ଆପଣ ମାର୍କ କରିଦିବେ, Karakoram Highway connects which of the following pair? ତାହେଲେ ଅପସନ୍ ହେବ China and Pakistan. Moving to next question, question number 16, which Indian sports person has claimed gold in 10 meter air pistol event at 2018 Youth Olympic Game? ତ 10 meter air pistol Youth Olympic Game 2018ରେ କିଏ ଗୋଲ୍ଡ ମେଡାଲ ଜିତିଥିଲା? ଠିକ୍ ଅଛି। ତ ଆପଣଙ୍କ ପାଖରେ ଅପସନ୍ ଅଛି, ଅପସନ୍ ନମ୍ବର ଏରେ ଅଛି ଆନିସ୍ ଭନୱାଲ, ଅପସନ୍ ନମ୍ବର ବିରେ ଅଛି ଶାର୍ଦୁଲ ବିହାନ, ଅପସନ୍ ନମ୍ବର ସିରେ ଅଛି ସୌରଭ ଚୌଧୁରୀ, ଅପସନ୍ ନମ୍ବର ଡିରେ ଅଛି ଋଷିରାଜ ବାରୋଟ। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଇଏ ହେଉଛି ଆପଣଙ୍କର current affair question. Moving to next question, question number 17, how many articles are in constitutions of India now? As of now, at present କେତେଟା ଆର୍ଟିକଲ ଆପଣଙ୍କର ରହିଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି 440, 441, 448, 443। ଏହାର ଠିକ୍ ଆନ୍ସର ହେଉଛି 448। Option number C is the right answer. Moving to next question, the oldest mountain of India according to geographical history are? ତ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କେଉଁଟା? ତ ଆପଣ ଯଦି ଅପସନ୍ ଅଛି ସାତପୁରା, ନୀଲଗିରି, ବିନ୍ଧ୍ୟାଞ୍ଚଳ, ଆରାବଲି। ତ ଏହାର ଠିକ୍ ଆନ୍ସର ହେଉଛି ଆରାବଲି। ଆରାବଲି ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍, ଠିକ୍ ଅଛି, ଯେତେ ବି ମାଉଣ୍ଟେନ୍ ଅଛି, ଆରାବଳିର ଯେଉଁ ରେଞ୍ଜ ଅଛି, ସେ ରେଞ୍ଜ ହେଉଛି ଆପଣଙ୍କର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍। ତ ଆରା ମାଉଣ୍ଟେନ୍ ବିଷୟରେ ବି ମୁଁ ଆପଣଙ୍କୁ ପଢ଼େଇବି। ସର୍ଟରେ ମୁଁ ଗୋଟେ ଜିନିଷ କହିଦେଉଛି। ଆରାବଳି ଶ୍ରେଣୀ ଆପଣଙ୍କ ୱେଷ୍ଟରେ ରହିଛି, ଯେଉଁଟାକି ଷ୍ଟାର୍ଟ ହେଇଛି ଆପଣଙ୍କର ଗୁଜୁରାଟରୁ, ଦେନ୍ ରାଜସ୍ଥାନ, ଦେନ୍ ପଞ୍ଜାବ, ଦେନ୍ ହରିୟାଣା ଆଣ୍ଡ ଦିଲ୍ଲୀ। ତ ପୁରା ଯେଉଁ ୱେଷ୍ଟର ଯେଉଁ ଷ୍ଟେଟ୍ ରହିଛି, ସେଇ ଭିତରେ ରହିଛି। ଯଦି ଆପଣଙ୍କୁ ପଚରାଯାଏ ସବୁଠୁ ଆରାବଳି ଶ୍ରେଣୀର ସବୁଠୁ ଉତ୍ତର, ସବୁଠୁ ହାଏଷ୍ଟ ପିକ୍ କେଉଁଟା, ତ ଆପଣ କହିବେ ସବୁଠୁ ହାଏଷ୍ଟ ପିକ୍ ଆରାବଳି ଶ୍ରେଣୀର ହେଉଛି ଗୁରୁ ଶିଖର ପିକ୍, ଯେଉଁଟାକି ରାଜସ୍ଥାନରେ ଅଛି। ମାଉଣ୍ଟ ଆବୁ, ମାଉଣ୍ଟ ଆବୁରେ ଗୁରୁ ଶିଖର ପିକ୍, ଯେଉଁଟାକି ରାଜସ୍ଥାନରେ ଅଛି। Moving to next question, question number 19. Which country hosted the first ever women only foreign minister conference? ତ ଇଏ ଆପଣଙ୍କର କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ସ। ତ ଦେଖନ୍ତୁ, which country hosted the first ever women only foreign minister conference? ଖାଲି ଓମେନ୍ ମାନଙ୍କର କନଫରେନ୍ସ କେଉଁ କଣ୍ଟ୍ରି ପ୍ରଥମ ଥର ପାଇଁ କନଫରେନ୍ସ କରିଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି କାନାଡ଼ା, ଇଣ୍ଡିଆ, ସାଉଥ ଆଫ୍ରିକା, ବ୍ରାଜିଲ। ତ ଏହାର ଠିକ୍ ଆନ୍ସର ହେଉଛି option number A is the right answer, Canada. Moving to last and final question, question number 20. Who is the first foreign minister of free India? ତ first foreign minister of free India or independent India ର first foreign minister କିଏ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଜବାହରଲାଲ ନେହେରୁ, ଅପସନ୍ ନମ୍ବର ବି ରେ ଅଛି ଗୁଲଜାରିଲାଲ ଲାଲ ନନ୍ଦ ଆଣ୍ଡ ଅପସନ୍ ନମ୍ବର ସି ରେ ଅଛି ଲାଲ ବାହାଦୁର ଶାସ୍ତ୍ରୀ, ଜନ୍ ମଥାଇ। ତ ୟାର ଠିକ୍ ଆନ୍ସର ହେଉଛି ଜବାହରଲାଲ ନେହେରୁ। Option number A is the right answer. ତ ଜବାହରଲାଲ ଯଦି ଦେଖିବେ, 17 ଇୟର ଧରି ସେ ଫରେନ୍ ମିନିଷ୍ଟର ଥିଲେ, ଯେଉଁଟାକି ଏବେ ପର୍ଯ୍ୟନ୍ତ ସବୁଠୁ highest serving foreign minister in India. ଠିକ୍ ଅଛି। ତ ଏତେ ଯାଏଁ ବି ଏତିକି ବର୍ଷ ଧରି ଲଗାତାର କେହି ଫରେନ୍ ମିନିଷ୍ଟର ରହିନାହାନ୍ତି। ଏଯାଏଁ ବି ସେ ଜବାହରଲାଲ ନେହେରୁ ଯେଉଁ ଫରେନ୍ ମିନିଷ୍ଟର ଥିଲେ, ସେ ଏବେ ଯାଏଁ ବି ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଫରେନ୍ ମିନିଷ୍ଟର। ତ ଇଏ ଥିଲା ଆପଣଙ୍କର 20 କ୍ୱେଶ୍ଚନ୍ସ, ଯେଉଁଥିରେ ମୁଁ ଏଇ କ୍ୱେଶ୍ଚନ୍ ସହିତ ଅଲଗା କିଛି ବହୁତ କିଛି ଜିନିଷ ଡିସ୍କସନ୍ କରିବାକୁ ଟ୍ରାଏ କରିଛି ଆଉ ଆପଣଙ୍କୁ କନସେପ୍ଟକୁ କ୍ଲିୟର କରିବାକୁ ଟ୍ରାଏ କରିଛି। ତ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ନିଶ୍ଚୟ କରନ୍ତୁ ଆଉ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ପ୍ଲିଜ୍ ସେୟାର କରନ୍ତୁ, କାରଣ ସବସ୍କ୍ରାଇବର ଯଦି ବଢ଼ିବେ, ମୁଁ ଆହୁରି ବି ଭଲରୁ ଭଲ, ଅଧିକା ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ତ ଧନ୍ୟବାଦ for watching this video. Thank you so much for watching this video. Thank you so much.